ପାରାଦୀପ ସମୁଦ୍ର ମୁହାଣରେ ଓଲଟିଲା ମାଛଧରା ଡଙ୍ଗା। ନେହେରୁ ବଙ୍ଗଳା ମାଛଧରା ବନ୍ଦର ମୁହାଣରେ ଘଟିଛି ଅଘଟଣ। ତେବେ ଡଙ୍ଗାରେ କେତେ ଜଣ ମତ୍ସ୍ୟଜୀବୀ ଥିଲେ ତା ଜଣାପଡ଼ିନାହିଁ। ଫସିଥିବା ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବା ପାଇଁ ଅନ୍ୟ ବୋଟ୍ରେ ଉଦ୍ୟମ ଚାଲିଛି। ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ପାରାଦୀପ ସମୁଦ୍ର ମୁହାଣରେ ଓଲଟିଲା ମାଛଧରା ଡଙ୍ଗା। ନେହେରୁ ବଙ୍ଗଳା ମାଛଧରା ବନ୍ଦର ମୁହାଣରେ ଘଟିଛି ଅଘଟଣ। ତେବେ ଡଙ୍ଗାରେ କେତେ ଜଣ ମତ୍ସ୍ୟଜୀବୀ ଥିଲେ ଜଣାପଡ଼ିନି, କିନ୍ତୁ ବାକି ଯେଉଁ ମତ୍ସ୍ୟଜୀବୀମାନେ ଫସିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅନ୍ୟ ଏକ ବୋଟ୍ରେ ଉଦ୍ୟମ ଜାରି ରହିଛି। ତାର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ। ଇଏ ପାରାଦୀପ ସମୁଦ୍ର ମୁହାଣରେ ମାଛଧରା ଡଙ୍ଗା ଓଲଟୁଥିବା ଚିତ୍ର। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ସହଯୋଗୀ ସୁଦର୍ଶନ ବିଶ୍ୱାଳ। ସୁଦର୍ଶନ, କ'ଣ ଅପଡେଟ୍ ବର୍ତ୍ତମାନ?
ଦେଖନ୍ତୁ, ପାରାଦୀପ ଯୋଉ ନେହେରୁ ବଙ୍ଗଳା ଯୋଉ ଫିସିଂ ହାର୍ବର ଯୋଉ ମୁହାଣ ମୁହଁ ରହିଲା, ସେଠି ଗୋଟେ ଅଘଟଣ ଘଟିଯାଇଛି। ସମୁଦ୍ରରୁ ମାଛ ଧରିକିରି ଗୋଟେ ଛୋଟ ଯୋଉ ଡଙ୍ଗା ରହିଛି, ଯୋଉ ଛୋଟ ଟାପା ଫିସିଂ କରିକିରି ପାରାଦୀପ ମାଛଧରା ବନ୍ଦର ଫେରୁଥିବା ସମୟରେ ମୁହାଣ ମୁହଁର ଯୋଉ ସ୍ରୋତ ହଉଥାଇପାରେ କିମ୍ବା ମୁହାଣ ମୁହଁ ଯୋଉ ଖୋଳା ହେଇପାରୁନି, ଯୋଉ ବାଲି ରହୁଛି, ସେଇ କାରଣବଶତଃ ହେଇଥାଇପାରେ କିମ୍ବା ଯାନ୍ତ୍ରିକ ତ୍ରୁଟି ହେଇଥାଇପାରେ, ମୁଁ ସଡନ ଡଙ୍ଗାଟି ଓଲଟି ପଡିଥିଲା। ଓଲଟି ପଡିବା ଫଳରେ ଯାହା ଆମ ପାଖକୁ ସୂଚନା ଅଛି, ଯୋଉ 4 ଜଣ ମତ୍ସ୍ୟଜୀବୀ ଥିଲେ ସେ ମଧ୍ୟ ସମୁଦ୍ର ଭିତରକୁ ଗଳି ପଡିଥିଲେ। କିନ୍ତୁ କିଛି ସମୟ ପରେ ଡଙ୍ଗାଟି ଯାହା ହଉ ସିଧା ହେଇଯାଇଥିଲା ଓ ଯୋଉ ମତ୍ସ୍ୟଜୀବୀ ମାନେ, ଯାହା ଆମ ପାଖକୁ ସୂଚନା ଅଛି, ସେ କିଛି ବାଟ ପହଁରିକିରି ଆସିଲା ପରେ ଅନ୍ୟ ବୋଟ ଦ୍ଵାରା ସେ ମତ୍ସ୍ୟଜୀବୀ ଯୋଉ 4 ଜଣଙ୍କୁ ଉଦ୍ଧାର କରାଯାଇଥିଲା ଓ ସେ ଡଙ୍ଗା ସାହାଯ୍ୟରେ ସେ ମତ୍ସ୍ୟଜୀବୀ ମାନେ ଫେରିକି ଆସିବେ, ଯାହା ଆମ ପାଖରେ ସୂଚନା ଅଛି। ଯୋଉ 4 ଜଣ ମତ୍ସ୍ୟଜୀବୀ ଥିଲେ ସେ ସୁରକ୍ଷିତ ଭାବରେ ଯୋଉ ଆସିଛନ୍ତି, କୂଳକୁ ଆସୁଥିବା ଯାହା ସୂଚନା ମିଳୁଛି। ଅନ୍ୟପଟେ ଦେଖିବା ଯେ ଏଇ ଟାଇପ ର ବାରମ୍ବାର ଘଟଣା ହିଁ ଘଟି ଯାଉଛି, ଯେତେବେଳେ ଫିସିଂ ହାର୍ବର ହଉଛି, ଯେତେବେଳେ ଏଇ ଟାଇପ ର ଯୋଉ ବର୍ଷା ପାଗ ରହୁଛି ବା ପବନ ରହୁଛି, ସାଇକ୍ଲୋନ ଟାଇମ ରହୁଛି, ଯୋଉ ଫିସିଂ ହାର୍ବର ଯୋଉ ରହୁଛି, ଇଏ ଦେଖାଯାଉଛି ଅନେକ ଅନେକ ସମୟରେ ଯୋଉ ପାରାଦୀପର ଯୋଉ ଫିସାରୀର ଯୋଉ କମ୍ୟୁନିଟି ଅଛି, ଯୋଉ ଫିସାରୀର ଯୋଉ ଆମର ସଂଘ ଅଛି, ସେ ବାରମ୍ବାର କମ୍ପ୍ଲେନ କରିଛନ୍ତି ସରକାରଙ୍କ ପାଖରେ ଯେ ସେ ମୁହାଣ ମୁହଁଟାକୁ ଖୋଳାଯାଉ। ମୁହାଣ ମୁହଁ ନ ଖୋଳା ହେବା ଫଳରେ ଏଇ ଟାଇପ ର ଅଘଟଣ ଘଟୁଛି। କିନ୍ତୁ ଆଜି ଯାଇ ମୁହାଣ ମୁହଁ ନ ଖୋଳା ହେବା ଫଳରେ ପ୍ରାୟତଃ ଦେଖାଯାଉଛି ଏଇ ଟାଇପ ର ଅଘଟଣ ଘଟି ଯାଉଛି। କିନ୍ତୁ ଆଜି ଯାହା ଦେଖାଯାଇଛି ଯେ ଯୋଉ 4 ଜଣ ମତ୍ସ୍ୟଜୀବୀ ରହିଲେ, ସେ ମାନେ ଗୋଟେ ଟାଇପ ର ଦେଖିବାକୁ ଗଲେ ମାନେ ମରଣ ମୁହଁରୁ ଫେରିକିରି ଆସିଛନ୍ତି, ଯାହା ଆମ ପାଖରେ ବି ମଧ୍ୟ ସୂଚନା ଅଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ଆପଣଙ୍କ ସବିଶେଷ ସୂଚନା ପାଇଁ।